ସରକାର ଦେବେ କଳାକାରଙ୍କୁ କଳାର ମାନ୍ୟତା। ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନରେ 10 ଦିନିଆ ଏହି କଳାକାରଙ୍କ ଅଡିସନ। ଆଉ ଏହି ଅଡିସନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନରେ ବାଲେଶ୍ୱରରେ ତିନୋଟି ବ୍ଲକ ଯଥା ବାଲେଶ୍ୱର ସଦର ବ୍ଲକ, ନୀଳଗିରି ବ୍ଲକ ଓ ମ୍ୟୁନିସିପାଲିଟିରୁ କଳାକାରଙ୍କୁ ଡକାଯାଇ ସେମାନଙ୍କ ଅଡିସନ ନିଆଯାଇଛି। ଆଉ ଏହି ଅଡିସନରେ ଭିନ୍ନ ଭିନ୍ନ କଳାକାରମାନେ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ।
ଆମେ ତ ଏତେ ଦିନ ଧରି କଳା ପ୍ରତିବେଷଣ କରୁଛୁ, କିନ୍ତୁ ସରକାରଙ୍କ ସହାୟତା ପାଇବା ପାଇଁ ଆମେ ଯେଉଁ ଫର୍ମ ପକାଇଥିଲୁ, ସେ ତାଙ୍କର ଆମ ଫର୍ମ ଯାଞ୍ଚ କରି ଆମକୁ ଏଇ ପରୀକ୍ଷା କରୁଛନ୍ତି। ଏଇ ପରୀକ୍ଷା ଦେଲା ପରେ ସେ ତାଙ୍କର ଆମେ ଉତ୍ତୀର୍ଣ୍ଣ ହେବା କି ନ ହେବା ତାଙ୍କ ହାତରେ କଥା।
କଳାମାନେ ନିଜର ପାଲା, ସଂକୀର୍ତ୍ତନ, ଯାତ୍ରା, ସିଙ୍ଗର, ତା ସହିତ ମ୍ୟାଜିକ୍, ଚିତ୍ରକଳା ଆଉ ଆଦିବାସୀ ନୃତ୍ୟ କରି ନିଜ କଳାକୁ ପ୍ରଦର୍ଶିତ କରିଥିଲେ। ଆଉ ତାଙ୍କ କଳାର ପ୍ରଦର୍ଶନକୁ ଲକ୍ଷ୍ୟ କରି ତାଙ୍କୁ ବିଭିନ୍ନ ନମ୍ବର ବା ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଯେଉଁ କଳାକାରମାନେ ଏହି ଅଡିସନରେ ପାସ୍ କରିବେ, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଇ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଏହି ଅଡିସନରେ 4 ଜଣ ପ୍ରତିନିଧି କଳାକାରମାନଙ୍କର କଳାକୁ ନେଇ ପରୀକ୍ଷଣ କରିଥିଲେ ଆଉ ସେମାନଙ୍କ କଳାକୁ ଅତି ସୂକ୍ଷ୍ମ ଭାବେ ନିରୀକ୍ଷଣ ମଧ୍ୟ କରିଥିଲେ।
ଆପଣଙ୍କର ଆଜି ଯେଉଁ ଅଡ଼ିସନ୍ ହେଉଛି, ଯେଉଁମାନେ ମୁଖ୍ୟମନ୍ତ୍ରୀ ସହାୟତାରେ ସାହାଯ୍ୟ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ହେଉଛି ସାମର୍ଥ୍ୟ ପରୀକ୍ଷା କରାଯାଉଛି। ଏଠିକି ଆପଣଙ୍କର ଆମର ଆସିଛନ୍ତି ପାଲା, ସଂକୀର୍ତ୍ତନ, ଇନଷ୍ଟ୍ରୁମେଣ୍ଟ ବାଲା, ଯାତ୍ରା ବାଲା, ସିଙ୍ଗର, ଆଦିବାସୀ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ଛଉ ଡ୍ୟାନ୍ସ, ରାଇଟର, ଦାସକାଠିଆ, ଘୋଡ଼ା ନାଚ, ଚଢ଼େଇଆ, ମ୍ୟାଜିକ୍।
କଳା ଆଉ କଳାକାର ଉଭୟ ପରିପୂରକ। ତେବେ କଳାକାରମାନଙ୍କୁ କିଛି ପେନସନ ଦେଇ ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଇଏ ହେଉଛି ସରକାରଙ୍କର କିଛି ଏକ ଭିନ୍ନ ଯୋଜନା, ଯେଉଁଥିରେ କଳାକାରମାନେ କଳାକାରର ଭତ୍ତା ପାଇ ନିଜ କଳାର ସାଧନାରେ ନିମଗ୍ନ ରହିପାରିବେ ଏବଂ ନିଜ କଳାକୁ ନେଇ ଦର୍ଶକ ତଥା ଜନମାନସକୁ ମନ୍ତ୍ରମୁଗ୍ଧ କରିପାରିବେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସାର୍, ଆପଣଙ୍କ ନାଁଟା କ'ଣ?
କାର୍ତ୍ତିକ ବେହେରା।
କେଉଁଠୁ ଆସିଛନ୍ତି?
ନୀଳଗିରି ବ୍ଲକ, ଗରଡ଼ି ପଞ୍ଚାୟତ।
ଆଜି ଯେ ଅଡ଼ିସନ୍ ଆଜି ଅଡ଼ିସନ୍ ପାଇଁ ଆସୁଛନ୍ତି, କ'ଣ ଅଡ଼ିସନ୍ ଦେବେ?
ବାଙ୍କିସାହି। ଏ କଂସରେ ଓଡ଼ିଶା କଂସ ବଧ ହେବ, ଓଡ଼ିଶାରେ ଦେବ।
ଆପଣ ଦେଇସାରିଲେଣି?
ନା, ଦେଇନାହିଁ, ଦେବା।